ଆଜି ଏପିସୋଡ଼ ଦେଖିବାକୁ ପାଇବେ, ପଲ୍ଲବୀ ମାୟା କୁହନ୍ତି, ମାମା, ଆପଣ ଏ ଘର ଛାଡ଼ି ଯାଆନ୍ତୁନି ମାମା। ମୁଁ କହୁଛି ପୋଲିସ ଚାକିରି ଛାଡ଼ିଦେବି ଆଉ ଆପଣ ଯାହା କହିବେ ମୁଁ ଆପଣଙ୍କ କଥା ସବୁ ମାନିବି, ଆଉ କିନ୍ତୁ ଆପଣ ପ୍ଲିଜ୍ ଏ ଘରେ ରୁହନ୍ତୁ ମାମା। ତାପରେ ମାୟା କୁହନ୍ତି ପଲ୍ଲବୀକୁ, ତୁ ଯେଉଁଦିନ ଆଦର୍ଶକୁ ଆରେଷ୍ଟ କଲୁ ଆଉ ସେଇଦିନଠୁ ତୁ ମୋ ପାଇଁ ମରିଯାଇଛୁ। ଆଉ ଏବେ ଯେଉଁ ପର୍ଯ୍ୟନ୍ତ ତୁ ଏ ଘରେ ଅଛୁ ଆଉ ମୋ ଘର ଲୋକଙ୍କ ମୁଣ୍ଡରୁ ତ ଭୂତ ନ ଓହ୍ଲେଇଛି, ସେ ପର୍ଯ୍ୟନ୍ତ ମୁଁ ଏ ଘରକୁ ଆସିବିନି। ଆଉ ଆଦର୍ଶ, ଆନନ୍ଦ, ତମେ ଦୁଇ ଜଣ କହୁଛି କାନ ଖୋଲି ଶୁଣିନିଅ, ଆଉ ତମେ ଦୁଇ ଜଣ ବହୁତ ପସ୍ତାଇବ। ଆଉ ଯେଉଁଦିନ ତମେମାନେ ୟା ଅସଲ ଚେହେରାଟା କ'ଣ ଜାଣିବ, ତାପରେ ମୋତେ ଏ ଘରକୁ ଡାକିବ ଆଉ ସେତେବେଳେ ଯାଇ ମୁଁ ଏ ଘରକୁ ଫେରିବି। ମୋ କଥା ମନେ ରହିଲା? ସମସ୍ତେ ମନେ ରଖ। ଆଉ ମୁଁ ଏବେ ଯାଉଛି ଏ ଘର ଛାଡ଼ି। ଦିଦି, ତମକୁ ଏ ଘର ଦାୟିତ୍ୱ ଲାଗିଲା ଆଜିଠୁ। ରୁବି ଯାଇ ନୀଲମକୁ କୁହନ୍ତି, ତୋତେ ଗୋଟେ ଖୁସି ଖବର ଶୁଣାଇବାକୁ ଅଛି ଆଉ ଶୁଣିଲେ ଖୁସିରେ ପାଗଳି ହୋଇଯିବ। ଆଉ ଜାଣିଛୁ, ଏବେ ଆମ ଲାଇଫରେ ନୂଆ ସୂର୍ଯ୍ୟ ଉଦୟ ହେବାକୁ ଯାଉଛି। ଏବେ ତ ଏ ଘରର କେବଳ ତୋର ମୋର ଶାସନ ଚାଲିବ। ଆଉ ଗୋଟେ କଥା ଜାଣିଛୁ, ଏବେ ଏ ଘରେ କିଛି ବି ମାସ ପର୍ଯ୍ୟନ୍ତ ତୋର ରହିବା ପୁରାପୁରି ପକ୍କା ହୋଇଗଲା। ଆଉ ତୋ ଆଇଡ଼ିଆ ଏକଦମ ବଢ଼ିଆ କାମ କଲା ଆଉ ମାୟା ଏବେଠୁ ଏ ଘର ବିଦା ହୋଇଗଲା। ତେବେ ଫ୍ରେଣ୍ଡସ୍, ରୁବି ଆଉ ନୀଲମର ପ୍ଲାନ୍ ପଲ୍ଲବୀ କ'ଣ ଜାଣିପାରିବେ? କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।